ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସଂଯୁକ୍ତ ରାଜ୍ୟ ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Franklin Roosevelt, option B Abraham Lincoln, option C John Kennedy, option D George Washington. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜର୍ଜ ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A PT Usha, option B Sakshi Malik, option C PV Sindhu, option D Karnam Malleswari. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣମ ମାଲେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ସ ଦିବସ କେଉଁ ଦିନ ପାଳନ କରାଯାଏ? Option A September 14, option B November 14, option C February 14, option D March 8। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଫେବୃଆରୀ 14। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରୟାଗଠାରେ ଗଙ୍ଗା ସହିତ ମିଳିତ ହୋଇଅଛି? Option A Godavari, option B Yamuna, option C Kaveri, option D Krishna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? Option A Bharat, option B America, option C Singapore, option D Germany. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ମେରୁରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Yuri Gagarin, option B Neil Armstrong, option C Roald Amundsen, option D Robert Peary. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରବର୍ଟ ପିୟରି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସାର୍ବଭୌମିକ ଦାତା ବା ୟୁନିଭର୍ସାଲ ଡୋନର ରକ୍ତ ସମୂହ କେଉଁଟି? Option A O, option B A, option C B, option D AB. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ସର୍ବାଧିକ ଭାରତୀୟ ରାଜ୍ୟର ନାମ ସହିତ ରହିଅଛି? ଅପସନ୍ ଏ ପୁର, ଅପସନ୍ ବି ଗଡ଼, ଅପସନ୍ ସି ପ୍ରଦେଶ, ଅପସନ୍ ଡି ଖଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଖେଳ ସହିତ ସମ୍ବନ୍ଧିତ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ଖେଳାଳି, option B umpire, option C ତାଲିମଦାତା, option D ପ୍ରଶାସକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତାଲିମଦାତା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ମୋବାଇଲ ଫୋନ୍ ଡାଇନା TAC 8000X କୁ ଉଦ୍ଭାବନ କରିଥିବା କମ୍ପାନୀର ନାମ କ'ଣ? Option A Samsung, option B Nokia, option C Motorola, option D Sony.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟୋରୋଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର କେଉଁ ଅବତାରକୁ କଶ୍ୟପ ଋଷିଙ୍କ ପତ୍ନୀ ଅଦିତି ଜନ୍ମ ଦେଇଥିଲେ? Option A Parashuram, option B Matsya, option C Vamana, option D Varaha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାମନ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ କେଉଁ ନଦୀ ତଟରେ ଭଗବାନ ଶ୍ରୀରାମଚନ୍ଦ୍ର ଜଟାୟୁର ଅନ୍ତିମ ସଂସ୍କାର କରିଥିଲେ? Option A Kaveri, option B Narmada, option C Godavari, option D Krishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଘୂର୍ଣ୍ଣିବାତ୍ୟା ମେ 2021 ମସିହାରେ ଭାରତର ପୂର୍ବ ଉପକୂଳରେ ତାଣ୍ଡବ କରିଥିଲା? Option A Hudhud, option B Yaas, option C Fani, option D Nilofar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଟେନିସ୍ ଇତିହାସର ଗ୍ରାଣ୍ଡ ସ୍ଲାମ୍ ମ୍ୟାଚ୍ ଗୁଡ଼ିକରେ ସର୍ବାଧିକ ବିଜୟ ସହିତ ସର୍ବକାଳୀନ ରେକର୍ଡଧାରୀ ମହିଳା ଟେନିସ୍ ଖେଳାଳି କିଏ? Option A Serena Williams, option B Sania Mirza, option C Venus Williams, option D Maria Sharapova. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେରେନା ୱିଲିୟମ୍ସ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିବୋର୍ଡରେ କେଉଁ କି ଦବାଇ ପରବର୍ତ୍ତୀ ଲାଇନର ମୂଳକୁ ଯାଇଥାଉ? Option A shift key, option B space bar key, option C enter key, option D F12 key. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଣ୍ଟର କି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃକ୍ଷର କାଠର ମୂଲ୍ୟ ସୁନାଠାରୁ ମଧ୍ୟ ଅଧିକ? ଏହାର ଉତ୍ତରଟି ହେଉଛି ଅଗରଉଡ୍ ବା ଉଡ୍ସ ଅଫ୍ the god.